ପାତ୍ରମନ୍ତ୍ରୀ ପରିଷଦ ବର୍ଗ, ଅଯୋଧ୍ୟା ଜନପଦର ଉତ୍ତମ ଶାସନ ଲବ କୁଶ ହସ୍ତେ ପରିଚାଳିତ ହୋଇ ଅକଳଙ୍କ ସୂର୍ଯ୍ୟବଂଶ ଉପଦେଶ ମମ ସର୍ବେ ସୁକାର୍ଯ୍ୟ କରି ସମ୍ପାଦନ ପାତାଳ ଗାମିନୀ ହେଲେ ପ୍ରାଣପ୍ରିୟା ମୋର। ତାଙ୍କ ଯୋଗୁ ଦିନୁ ଦିନ, ତାଙ୍କ ଯୋଗୁ ଦିନୁ ଦିନ ଦେହ ହୁଏ କ୍ଷୀଣ, ଦେହ ହୁଏ କ୍ଷୀଣ। ଅନ୍ଧାର ଘଟିଲା ଅଯୋଧ୍ୟା ରାଇଜରେ, ଜାନକୀ ବିଚ୍ଛେଦରେ ନୀରବ ରାଜା ଅନ୍ତପୁରେ। ଅନ୍ତପୁରେ ପୁର ନାରୀ ନେତୃ ଝରେ ଲୋତକ। ଜାନକୀର ବିଚ୍ଛେଦ ସର୍ବସମ ବିରସ। ଅନ୍ତପୁରେ ପୁର ନାରୀ ନେତୃ ଝରେ ଲୋତକ। ଜାନକୀର ବିଚ୍ଛେଦ ସର୍ବସମ ବିରସ। ଏ ଚାନ୍ଦ ଲଗନେ କାହିଁ ଗଲୁ ପ୍ରିୟାରେ, ନ ଦେଖି ତ କାୟାରେ, ଦେଖା ଚନ୍ଦ୍ର ମୁଖ ଥରେ।
ସୀତାପତି ରାମଚନ୍ଦ୍ରଙ୍କର ଜୟ ହେଉ, ସୀତାପତି ରାମଚନ୍ଦ୍ରଙ୍କର ଜୟ ହେଉ।
ମୁନିଙ୍କୁ ଦେଖି ଶ୍ରୀରାମ ଆସନୁ ଉଠିଲେ, ପାଦ ଧୌତ କରି ତାଙ୍କ ଚରଣ ବନ୍ଦିଲେ।
ଉଠ, ଉଠ।
ଶୁଭ ମୁହୂର୍ତ୍ତରେ ଆଜ ରଜନୀ ପାହିଲା। ଆପଣଙ୍କ ପାଦର ପୁରେ ପଡ଼ିଲା। ଦୀର୍ଘଦିନ ପରେ ଗୁରୁ ଏ ଶୁଭ ଦର୍ଶନ, ସୌଭାଗ୍ୟ, ସୁପ୍ରଭାତଟି ଆମ୍ଭ ପକ୍ଷେ ଆଜ। ତେଣୁ ଶିକ୍ଷକ ପାଦବନ୍ଦୀ ହୋଇଲି କୃତାର୍ଥ।
ଯଶସ୍ୱୀ ଭବ। ଉଠ, ଉଠ ବତ୍ସ।
କି କାରଣେ ଆଗମନ କୁହ ଗୁରୁଦେବ।
ରାମଚନ୍ଦ୍ରେ।
ଗୁରୁଦେବ।
ଆମେ ତ ବ୍ରହ୍ମାଣ୍ଡ ଭ୍ରମଣକାରୀ ସାଧାରଣ ବାବା ଲୋକ।
ହଁ ଗୁରୁଦେବ।
ଏଣୁ ବାବୁ, କିଛିଟା ମାଗିବା ଆଶା ନେଇ ଆପଣଙ୍କର ଏଇ ଅଯୋଧ୍ୟା କଟକ ଆଗମନ।
ଗୁରୁଦେବ, ଆପଣ ତ ଆମ ଉପକାରୀ ଜାଣୁଛ, ନଦୀ ବିଘ୍ନ, ଯାହା କିଛି ମାଗିବେ ମାଗନ୍ତୁ ଆନନ୍ଦେ।
ସତରେ ମୁଁ ଯାହା ମାଗିବି ଆନନ୍ଦ ଚିତ୍ତେ କଣ ଦାନ କରିଦେବେ କି ବାବୁ?
ହଁ ଗୁରୁଦେବ, ଆପଣ ଯାହା ମନସ୍କାମନା କରିବେ ନିଶ୍ଚୟ କରିବେ ପୂରଣ।
ଏ ବାବା।
ଗୁରୁଦେବ।
ମାଗିବା ପୂର୍ବରୁ ଯଦି ସତ୍ୟ କରି ଦିଅନ୍ତେ ରାମ।
ଗୁରୁଦେବ।
ରାମ।
ତାହେଲେ ମତେ ସତ୍ୟ କରିବାକୁ ହେବ ଗୁରୁଦେବ।
ଏମିତି କଥା ଆଉ।
ତାହେଲେ ଠିକ ଅଛି ଗୁରୁଦେବ, ଆଜ ନିଶ୍ଚୟ ମୁଁ ସତ୍ୟ କରିବି ଗୁରୁଦେବ।
ବିଳମ୍ବରେ କାର୍ଯ୍ୟ ନାସ୍ତି ବାବା।
ଶଙ୍ଖ ମଧ୍ୟ ଜଳ ଢାଲି ଶ୍ରୀରାମ କହନ୍ତେ, ସତ୍ୟ ସତ୍ୟ ମହର୍ଷି ତିଲେ ନୁହେଁ ଭ୍ରାନ୍ତି। ଗୁରୁଦେବ।
ରାମ।
ଉର୍ଦ୍ଧ୍ୱସ୍ଥି ଜଳଘ୍ନି କଲିଆଜ ସତ୍ୟ।
ନିହାତି।
ଯଦି ଚାହ ସିଂହାସନ କିମ୍ବା ଅଯୋଧ୍ୟା ସମ୍ପଦ, ଚାହିଁଲେ ଚାହିଁଲେ ମୁଣ୍ଡମୂଳ କରିବି ଅର୍ପଣ ଗୁରୁଦେବ।
ଏ ବାବୁ।
ଗୁରୁଦେବ।
ସତ୍ୟ ତ କଲେ ଠିକ କଥା ଯେ।
ହଁ ଗୁରୁଦେବ।
ଏଇ ଦେଖିପାରୁଛ ବାବୁ?
ଗୁରୁଦେବ।
ଦଶ ଦିଗ ଦଶ ପାଳ, ବରୁଣ, କୁବେର, ଚନ୍ଦ୍ରଦେବ, ସୂର୍ଯ୍ୟଦେବ, ଏମାନଙ୍କୁ ସାକ୍ଷୀ ରଖି କଣ ପୁଣି ଥରେ ସତ୍ୟ କରିପାରିବେ?
ହଁ ଗୁରୁଦେବ।
ରାମ।
ଆପଣ ଯାହା କହିବେ ଅକ୍ଷରେ ଅକ୍ଷରେ କରିବି ପାଳନ ଗୁରୁଦେବ।
ବିଳମ୍ବ କ୍ୟା ବାବୁ?
ସାକ୍ଷୀ ଥା ସୂର୍ଯ୍ୟ ଚନ୍ଦ୍ର,
ଚାରିଦିଗକୁ, ଚାରିଦିଗକୁ।
ଦଶ ଦିଗପାଳ, ସାକ୍ଷୀ ଥା ସୂର୍ଯ୍ୟ ଚନ୍ଦ୍ର, ଦଶ ଦିଗପାଳ, ଶଙ୍ଖେ ଜଳ ଢାଲି ସତ୍ୟ କଲି ମୁଁ ତ୍ରିବାର ହେ, ସତ୍ୟ କଲି ମୁଁ ତ୍ରିବାର, କଲି ମୁଁ ତ୍ରିବାର।
ସାକ୍ଷୀ ଥାବେ, ସାକ୍ଷୀ ଥାଅ ସର୍ବେ। ଦଶ ଦିଗ ଦଶ ପାଳ, ବରୁଣ, କୁବେର, ଚନ୍ଦ୍ରଦେବ, ସୂର୍ଯ୍ୟଦେବ, ଆପଣମାନଙ୍କୁ ସାକ୍ଷୀ କରି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘୋଷଣା କରିଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କ ନନ୍ଦନ ଶ୍ରୀରାମଚନ୍ଦ୍ର।
ହଁ ଗୁରୁଦେବ, ଆଜ ନିଶ୍ଚୟ ମୁଁ ସତ୍ୟ କରିଛି ଗୁରୁଦେବ।
ବର୍ତ୍ତମାନ ମାଗିବି।
ପ୍ରକାଶ କରନ୍ତୁ ଗୁରୁଦେବ।
ମାଗିବି ତ ବାବୁ?
କୁହନ୍ତୁ, କୁହନ୍ତୁ ଗୁରୁଦେବ।
ରାମଚନ୍ଦ୍ର, ଦିଅ ମତେ ଚିତ୍ରକେତୁ ମସ୍ତକ।
ଚିତ୍ରକେତୁ?
ଓହୋ।
କେଉଁ ଚିତ୍ରକେତୁ ମସ୍ତକ ମାଗିଲେ ଗୁରୁଦେବ?
କେଉଁ ଚିତ୍ରକେତୁ ମସ୍ତକ ନୁହେଁ ରାମ।
ଗୁରୁଦେବ।
ଲକ୍ଷ୍ମଣ ନନ୍ଦନ ଚିତ୍ରକେତୁ ମସ୍ତକ। ଅତଏବ ତୁମରି ପୁତୁରା ମସ୍ତକ।
ନା ଗୁରୁଦେବ।
ଏ ବାବା! ଏ ବାବା! ଏ ରାମ!
ହେ ଗୁରୁଦେବ, ଆପଣ କାହିଁକି ଏପରି ନିଷ୍ଠୁର ଭିକ୍ଷା ମାଗିଲେ ଗୁରୁଦେବ?
ଏ ରାମ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ। ଯଦି ସତ୍ୟରୁ ଅସତ୍ୟକୁ ଯାଅ, ଏଇ ସଂସାରବାସୀ ସମସ୍ତେ ନିନ୍ଦି କହିବେ "ୱା, ଥୁ।" ଲୋକ ନିନ୍ଦାକୁ ସହ୍ୟ କରି ବଞ୍ଚି ପାରିବ ତ ବାବୁ?
ନା, ନା।
ସେଇଥିପାଇଁ ଏ ବାବୁ ରାମ।
ଗୁରୁଦେବ।
ଦିଅ ବାବା,
ହେ ଗୁରୁଦେବ, କିପରି ପୁତୁରା ମସ୍ତକ ସ୍ୱହସ୍ତରେ କାଟି ଆପଣଙ୍କୁ ଦାନ ଦେବେ?
ମନେ ପକା, ମନେ ପକା, ମନେ ପକା ସୂର୍ଯ୍ୟ ବଂଶର ଇତିହାସ। ଥିଲେ ରାଜା ହରିଶ୍ଚନ୍ଦ୍ର, କେବଳ ମାତ୍ର ସତ୍ୟ ରକ୍ଷା ହେତୁ ନିଜର ଧର୍ମ ପତ୍ନୀ, ନିଜର ପୁତ୍ରକୁ ବିକି ଦେଇଥିଲେ ଦାନର ଦକ୍ଷିଣା। ଥିଲେ ରାଜା ଶିବିରାଜ, କେବଳ ସତ୍ୟ ରକ୍ଷା ହେତୁ। ଆରେ ହେ ରାମ,
ଗୁରୁଦେବ,
ନିଜ ଦେହରୁ ମାଂସ କାଟି କପୋତକୁ କରିଥିଲେ ଦାନ। ତମେ ତ ପୁଣି ସେଇ ସୂର୍ଯ୍ୟବଂଶୀ ରାମଚନ୍ଦ୍ର, ସେ ତ ପୁଣି ତୁମ ନିଜ ଆତ୍ମୀୟ। ଆଉ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ କି କୁମ୍ଭୀର କାନ୍ଦଣା?
ଗୁରୁଦେବ।
ଏ ବାବା, ଦିଆ ଦିଆ ବାବା।
ଯଦି ମାଗିଥାନ୍ତ ଅଯୋଧ୍ୟା ସିଂହାସନ।
ଏଇ ତୁଚ୍ଛ ସିଂହାସନର ପ୍ରଲୋଭନ ଦେଖା ଋଷି ବିଶ୍ୱାମିତ୍ରେ।
ଯଦି ମାଗିଥାନ୍ତ ମୋ ମସ୍ତକ।
ବନ୍ଦ କର, ବନ୍ଦ କର ଏ କୁମ୍ଭୀର କାନ୍ଦଣା, ବନ୍ଦ କର ଏ ମିଥ୍ୟା ଆଳାପ। ଆରେ
ଗୁରୁଦେବ,
ପୁତୁରା ମସ୍ତକ ପାଇଁ ଯଦି ଏତେ କ୍ରନ୍ଦନ, ଶ୍ରୀରାମଚନ୍ଦ୍ରଙ୍କର ମସ୍ତକ ଯଦି ମାଗିଥାନ୍ତା ବିଶ୍ୱାମିତ୍ର, ସତରେ ହସି ହସି ଟେକି ଦେଇଥାନ୍ତ ଦାନ।
ଗୁରୁଦେବ,
ସ୍ୱର୍ଗକୁ ନିଶୁଣି ନଥିଲା ଭଳି କଥା।
ଗୁରୁଦେବ।
ନା, କଦାପି ନୁହଁ। ବୁଝିଲ ରାମ?
ଗୁରୁଦେବ।
ଆଜି ମତେ କାହିଁକି କେଜାଣି ସନ୍ଦେହ ହେଉଛି।
ଗୁରୁଦେବ।
ମୁଁ ତୁମର ଶିକ୍ଷାଦାତା ଗୁରୁ ଋଷି ବିଶ୍ୱାମିତ୍ର ମିଥ୍ୟା କହିବାର ଶିକ୍ଷାଦାନ କଦାପି କରିନି।
ଗୁରୁଦେବ।
ଆଜି ମତେ ସମ୍ପୂର୍ଣ୍ଣ ସନ୍ଦେହ ହେଉଛି ବାବୁ।
ଗୁରୁଦେବ।
କାହିଁକି କେଜାଣି ମୁଁ ବୁଝିପାରୁନି, ପ୍ରକୃତରେ ତମେ ଦଶରଥ।